ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। Welcome back to the channel. ତ ଆଜି ଗୋଟେ ଛୋଟ ଦୁଃଖ ପଡ଼ିଯାଇଛି, ତାପରେ ବି ହାଲକା ଖୁସି ବି ମିଳିଛି। କ'ଣ ପାଇଁ ତ ଦେଖିପାରୁଥିବେ, ମୀରା ଆଜି ମୋ ପାଇଁ ଟିଫିନ୍ ଯୋଗାଡ଼ି ଦେଇଛି। ତ ଏଇଟା ଏମିତି ମୋ ଟିଫିନ୍ଟା। ତ ମୁଁ ଚାଲିଲି ବର୍ତ୍ତମାନ ଲଇମୁରା। ଆମେ ଆକ୍ଚୁଆଲ୍ ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇବି, ଆମେ ଯେଉଁ ପ୍ରୋବ୍ଲେମଟା, ଚାବି, ଗାଡ଼ି ଚାବି, କାର୍ ଚାବି। ତ ଆମେ ଯେଉଁ ପ୍ରୋବ୍ଲେମଟା ମାନେ ପିଲାମାନେ କରିଛନ୍ତି, ମୁଁ ତ ଯାଇନଥିଲି ତାଙ୍କ ସହିତ, ସେମାନେ କରିଛନ୍ତି, ଆପଣମାନେ କରିବେନି ବୋଲି ମୁଁ ଭାବୁଛି। ତ ଚାଲନ୍ତୁ, କ'ଣ କରିଛନ୍ତି କମ୍ପ୍ଲିଟଲି ଦେଖିବାକୁ ଟ୍ରାଏ କରିବି। ତ ଚାଲନ୍ତୁ, ମୋ ସହିତ ଜାରି ରୁହନ୍ତୁ ବ୍ଲଗ୍ରେ। ଆଉ ଦେଖିବା ଆଜିର ବ୍ଲଗ୍ ଟିକେ ୟୁନିକ୍ ଟାଇପ୍ର। ତ ମୀରା ବି ଆସିଗଲାଣି। ମୋ ଟିଫିନ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାର ବି ଖ୍ୱାଇସ୍ ପୁରା ହେଇଗଲା, ସିଏ ମୋତେ ଟିଫିନ୍ ଦେଇକି ପଠାଉଛି। ତ ଚାଲିଲି, ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ପହଞ୍ଚିଗଲି ସପ୍କୁ। ଆଉ ଯେଉଁ ପ୍ରୋବ୍ଲେମଟା ଥିଲା, କ'ଣ ହେଇଛି, ଆମର IP camera ଲାଗିଛି 32 ଚ୍ୟାନେଲ୍ ଏନ୍ଭିଆର୍ର। ଆଉ ଏମାନେ କ'ଣ କରିଛନ୍ତି, ତ ମୁଁ ଯାଇନଥିଲି, ତ ଏମାନେ କ'ଣ କରିଛନ୍ତି, 11 କେଭି ତାର ଉପରେ ନେଇଛନ୍ତି, ଯେଉଁଟାକି ଟଚ୍ ହେଇକି ପୁରା ପୋଡ଼ିଯାଇଛି କମ୍ପ୍ଲିଟଲି। ମୁଁ ଦେଖେଇବାକୁ ଟ୍ରାଏ କରିବି। ଆଉ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଆମେ ଫେସ୍ କଲୁ, ଆପଣମାନେ ସେଇ ଫେସ୍ ନ କରନ୍ତୁ। କେମିତି କ'ଣ ସେଫ୍ଟି କରିବେ ବୋଲେ ମୁଁ ଆପଣଙ୍କୁ କହୁଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି, କେମିତି ଆମେ ସର୍ଟ ଆଉଟ୍ କରୁଛୁ। ତ ଆମର ଏଠି ପଳେଇ ଆସିଲେଣି ଆଜ୍ଞା ମାନେ, ଯେଉଁଟାକି ଆମର ଏଠି ଆଜି ଯିବ ଅଲ୍ ଇନ୍ ୱାନ୍ କମ୍ପ୍ୟୁଟର ଦୁଇଟା ପ୍ଲସ୍ ପ୍ରିଣ୍ଟର। ଚାଲନ୍ତୁ ଦେଖିବା। ଆଉ ଟିକେ ପଛକୁ ଲଗେଇ ଦିଅନ୍ତୁ। ଆସିଛନ୍ତି, ତାଙ୍କର ଏଇଟା ହେଉଛି ଦୁଇଟା ଅଲ୍ ଇନ୍ ୱାନ୍। ତ ଯିବୁ ଯିବୁ ଏଇଠି ଟାଇମ୍ ହେଇଗଲାଣି 12ଟା, କେତେ ହେଲାଣି? 12ଟା 50, 12ଟା 50 53 ହେଇଗଲାଣି। ଆଉ ତ ବାହାରିଲୁ, ବର୍ତ୍ତମାନ ଯିବୁ ଲଇମରା। ଚାଲନ୍ତୁ ଦେଖାଉଛି କ'ଣ ପ୍ରୋବ୍ଲେମ୍ ଅଛି। ଯେମିତିକି ଆପଣମାନେ ଦେଖୁଥିଲେ, ବହୁତ ଗୁଡ଼ିଏ ଆସିଥିଲେ। ଆମର ଆଜି ଚାରିଟା ଅଲ୍ ଇନ୍ ୱାନ୍ ଗଲା ସିଷ୍ଟମ୍ i5ର। ତ ଏମିତି ଅଛି, ଆଉ ଚାଲୁ। ଆଉ ଗୋଟେ ଅଭାବନୀୟ ଦୃଶ୍ୟ ଦେଖନ୍ତୁ, ମାନେ ଜଙ୍ଗଲ ଗୁଡ଼ାକୁ ପୋଡ଼ି ଦେଉଛନ୍ତି। ଫାଇନାଲି ମୁଁ ପହଞ୍ଚିଗଲି ଲଇମୁରା। ଯେମିତିକି ଏଇ ସ୍କୁଲଟାକୁ ଅଲରେଡ଼ି ଆମର IP camera ଲାଗିଥିଲା, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଦେଖିବା କ'ଣ ପ୍ରୋବ୍ଲେମ୍ ହେଇଛି ଆଉ କେମିତି ଆମେ ସର୍ଟ ଆଉଟ୍ କରୁଛୁ।
ଏଇଠୁ କ୍ରସ୍ କରିକି ଯାଇଥିଲା ସେ ତାରଟା।
ଆଜ୍ଞା।
ଏଇଠୁ କ୍ରସ୍ କରିକି ଯାଇଛି।
ହଁ, ଏଇଠୁ।
ଯୋଉ ବ୍ଲାକ୍ ଦିଶୁଛି ନା, ସେ ତାର ବି ପୋଡ଼ି ଯାଇଛି।
ହୁଁ ହୁଁ
ଏଇ ତାର ବି ଗୋଟେ ଏତିକି ଟିକେ ଧରିଛି, ଏବେ ଛିଣ୍ଡିବ।
ତ ଫାଇନାଲି ଦେଖିପାରୁଥିବେ, ଏଇଟା ଗୋଟେ ଏମିତି ଏଇଠି ପୁରା ପୋଡ଼ି ଯାଇଛି। ପିଓଇ ତ ଯାଇଛି ବୋଧେ ରାକେଶ ପୁରା। ତ ଆଉ ମେନ୍ ମେସିନ୍ଟା ଟିକେ ଏଇଟା ଅଛି ଆମର 32 ଚ୍ୟାନେଲ୍ ଏନ୍ଭିଆର। ଏଇଟାକୁ ଦେଖିବା କ'ଣ ହେଇଛି। ଦେଖିପାରୁଥିବେ ଆମର ପିଓଇଟା, ହଁ, ପିଓଇ ଭିତରୁ ପୁରା ମେଲ୍ଟ ହେଇଯାଇଛି। ଏଗୁଡ଼ା ଦେଖନ୍ତୁ। ଚલો, ଗୋଟେ ଦେଖିପାରୁଥିବେ, ଇଏ ଗୋଟେ ପିଓଇ ଆମର। ଆଉ ଗୋଟେ ପିଓଇ ଦେଖିପାରୁଥିବେ, 2 ନମ୍ବର ସକେଟ୍ ଆଉ ଅପଲିଙ୍କ ପଡ଼ିଯାଇଛି ପୁରା। ଦେଖିପାରୁଥିବେ ଆମ ଏନ୍ଭିଆର୍ର କନେକ୍ସନ୍ ମାନେ କଣ୍ଡିସନ୍। ଆକ୍ଚୁଆଲ୍ କ'ଣ ହେଇଛି ବୋଧେ ଇଏ HDMIରୁ ଯାଇଛି ନା କି କରେଣ୍ଟଟା। ଏଠିର ପ୍ରୋବ୍ଲେମ୍ ହେଲା, ଯେମିତିକି ଆପଣଙ୍କୁ ମୁଁ ଦେଖାଉଛି କ'ଣ ହେଇଥିଲା। ସେଇପଟେ ଗୋଟେ କ୍ୟାମେରା ଲାଗିଥିଲା, ଏଇ ଦେଖନ୍ତୁ, ସେଇଠି ଯେଉଁ କ୍ୟାମେରା ଲାଗିଥିଲା, ଆମେ କ'ଣ କରିଥିଲୁ, ସେ ବିଲ୍ଡିଂର ହାଇଟ୍କୁ ନେଇକି ଏଇଠିକି ମୁଁ ଲଗାଇଥିଲି। ମାନେ ମୁଁ ଯେତେବେଳେ ଆସିଥିଲି, ତ ମୁଁ କ'ଣ କରିଥିଲି, ଆମର ଇଞ୍ଜିନିୟରମାନଙ୍କୁ ପଠାଇଥିଲି କି ଯାଆନ୍ତୁ, କାମ ଯାଅ, କାମ କରିକି ଆସ। ଆଉ ସେ ଇଞ୍ଜିନିୟର ମାନେ ଏମିତି ଆମର କାମ କଲେ, ଯେଉଁଟାକି ଦେଖନ୍ତୁ, ଏଇଠି ଗୋଟେ ଟ୍ରାନ୍ସଫର୍ମର ଅଛି। ଏଇଟା ଟ୍ରାନ୍ସଫର୍ମରଟା ଦେଖିପାରୁଥିବେ। ଏଇ ଟ୍ରାନ୍ସଫର୍ମରରୁ ଏଇଟା 11 କେଭିର ତାର ଯାଇଛି। ତାର ଉପରଠୁ ନେଇଛନ୍ତି, ଯେଉଁଟାକି ତାର ଟଚ୍ ହେଇଛି, ଇଲେକ୍ଟ୍ରିକ୍ ତାରରେ ଟଚ୍ ହେଇ ହେଇ ଧୀରେ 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 ଏଇଟା ସର୍ଟ ହେଇଛି। ସର୍ଟ ହେଇକି ଏଇଟା ଦେଖନ୍ତୁ, ଏଇଟା ମେଲ୍ଟ ହେଇଯାଇଛି। ଖାଲି ଦେଖିପାରୁଥିବେ, ମୀରା ମୋ ପାଇଁ ବ୍ରାଉନ୍ ରାଇସ୍, ଏଇଟା ହେଉଛି ଆଳୁ କୋବି, ଆଉ ଏଇଟା ହେଉଛି ବାଇଗଣ ଭର୍ତ୍ତା, ଏଇଟା ବଡ଼ି ପାମ୍ପଡ଼, ଏଇଟା ଡାଲି, ଏତିକି ଦେଇକି ପଠେଇଛି, ଖାଇଦେବା। ଆଉ ରାକେଶର ଆଜି କିସ୍ମତ ଖରାପ, ସେ ବରା ସିଙ୍ଗଡ଼ା ଖାଇକି ବଞ୍ଚିବ। ଆଚାର ବି ଅଛି। ଦେଖୁନ, ବ୍ରାଉନ୍ ରାଇସ୍ କେମିତି ଲାଗୁଛି?
ଚୁଡ଼ା ଭଳିଆ।
ଫାଇନାଲି ଦେଖିପାରୁଥିବେ, କ୍ୟାମେରା ଗୁଡ଼ାକ ଆସିଗଲା, ଅନଲାଇନ୍ ବି କରିଦେଲୁ। ଆଉ ଏଠି ଗୋଟେ ଆମେ ପିଓଇ ଚେଞ୍ଜ କରିଦେଲୁ, ସେକେଣ୍ଡ ପିଓଇ ସେଠି ବି ଚେଞ୍ଜ କରିଦେଲୁ। ଆଉ ଇଏ ଭାଇ, ସବୁ ପୋଡ଼ିଗଲା।
ରାଇଟ୍ ପଟେ ବି ଟିକେ ଦେଖିବ। ରାଇଟ୍ ପଟେ ଦେଖ।
ମାନଙ୍କୁ ବୁଝା ପଡୁନି କି କାହିଁ ଏମିତି କରୁଛନ୍ତି। ଦେଖ, ଏଠି ଜଙ୍ଗଲଟା ପୁରା ଜଳି ଯାଉଛି। ଏଠିର ପକ୍ଷୀ ପଶୁ ସବୁ ପୋଡ଼ିକି ମରିଯିବେ। ଏଇଟା ଦେଖିପାରୁଥିବେ, ଏଇଗୁଡ଼ାକୁ ଦେଖିକି ଏ ତ କହିବା କଥା ନୁହଁ ଆକ୍ଚୁଆଲ। ଯେତେବେଳେ ଛୋଟବେଳେ ଆମେ ସବୁ ଏଟାକୁ ଦେଖିକି ମାଙ୍କଡ଼ ଭୋଜି ହେଉଛି ବୋଲି ଭାବୁଥିଲୁ। ରାକେଶ, ତମର?
ଛୋଟ ବେଳର ସ୍ମୃତି ଗୋଟେ ମନେ ପଡିଗଲା ଆଉ।
ମାଙ୍କଡ଼ ଭୋଜି।
ମାଙ୍କଡ଼ ଖାଇବାର ଭୋଜି।
ଇଆଡ଼େ ବି ନିଆଁ ଜଳିଗଲାଣି, ଆଉ ଏଇଠି କେବଲ ଗୁଡ଼ା ଜଳିଗଲାଣି, ଫାଇବର ଅପ୍ଟିକ୍ କେବଲ ଗୁଡ଼ାକ ବି।